ନାରାୟଣ, ଚାଲ ଟିକେ ମହୋତ୍ସବ ଆଡ଼େ ଯିବା, ମନୋରଞ୍ଜନ କରିକି ଆସିବା। ଇଲୋ ହେଇ ଦେଖ ଲୋ କି ନାଚ, ଷ୍ଟେଜରେ ନୁହଁ ମ, ତଳେ।
ଟିକେ ହେଇଯାଅ ହେଇଯାଅ।
ଆଲୋ, ଇଏ ପିଲା ତ ପୁରା ଦୁଲୁକେଇ ଦେଲେଣି। ଆଲୋ, ଷ୍ଟେଜରେ ଏମିତି କିଏ ଅଛି କି ଯାହାକୁ ଦେଖିକି ଇଏ ଛୁଆ ଏମିତି ଏତେ ଉତ୍ସାହିତ ହେଇକି କୁଦି ପକଉଛନ୍ତି? ଆଲୋ ହେଇ, ଏଠି ତ ଶାସକ ବିରୋଧୀ ପିରତି। ଆଉ ଦେଖୁନାହାନ୍ତି, ଷ୍ଟେଜରେ ଆମ ଓଲିଉଡ ଷ୍ଟାର ତଥା ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ସାରେ, ତାଙ୍କ ସହ ପୁଣି ରାଉରକେଲା ବିଧାୟକ ଶାରଦା ପ୍ରସନ୍ନ ସାରେ। ଆହା, ଦୁହିଁଙ୍କର କି ସୁନ୍ଦର ଯୁଗଳବନ୍ଦୀ! ଦେଖଲ, କୋଉ କୋଉ ଦି ଜଣ କେମିତି ଯୋଡ଼ି ହେଇଗଲେଣି, ମାନେ ମୁହଁକୁ ମୁହଁ ଜୋଖିକି କେମିତି ଗପ ଚଲେଇଛନ୍ତି।
ମୋ ବୋଉଲୋ।
ଶାରଦା ଭାଇ ତ ପୁରା ସିଦ୍ଧାନ୍ତ ଭାଇଙ୍କ କାନରେ କ'ଣ କହି ପକଉଛନ୍ତି। ହଁ, ଦି ଜଣ ପୂର୍ବରୁ ଗୋଟିଏ ଦଳରେ ଥିଲେ ନା, ପୁରୁଣା ସ୍ମୃତି ବୋଧେ ମନେ ପଡ଼ିଯାଉଛି। ଆଉ ଶାରଦା ଭାଇ ବୋଧେ କହୁଥିବେ, ସିଦ୍ଧାନ୍ତ ବାବୁ ଭଲ କଲେ, ବେଳ ଥାଉ ଥାଉ ବାଟ କାଟିଦେଲେ, ସେଫ୍ ସାଇଡ଼୍ରେ ରହିଲେ। ଆଉ ସିଦ୍ଧାନ୍ତ ବାବୁ ବୋଧେ କହୁଥିବେ, ଆପଣ ଆସିବେ କି କହୁନାହାନ୍ତି, ଆପଣଙ୍କ ପାଇଁ ବି ରାସ୍ତା ଫିଟେଇ ଦେବି। ବୁଝିଲ ନାରାୟଣ, ତମର ଯୋଉ କଥା କିଲୋ, ସିଏ କ'ଣ ସୁଖ ଦୁଃଖ ହଉଥିବେ, ତମେ ଗୋଟେ ଆଖି ପକଉଛ। କିଲୋ, ଆମେ କ'ଣ ମିଛୁଟାରେ କହୁଛୁ କି? ଦେଖୁନ, ସିଏ ବାବୁ ତାଙ୍କର ଭାଷଣ ଦଉଛନ୍ତି, ଇଏ ଦିଏ କେମିତି ଗପରେ ମଜି ଯାଇଛନ୍ତି। ଏଇ ଏବେ କାନରେ କୁହାକୁହି ସରିଲା, ଦର୍ଶକଙ୍କ ଆଗରେ ପ୍ରଶଂସା ଆରମ୍ଭ। ଦେଖ ଶାରଦା ଭାଇ କେମିତି ପ୍ରଶଂସାରେ ପୋତି ପକେଇଲେଣି ସିଦ୍ଧାନ୍ତ ଭାଇଙ୍କୁ।
ମୋର ସୌଭାଗ୍ୟ, ମୋର ବିଧାୟକର ପ୍ରଥମ ପର୍ଯ୍ୟାୟରେ ଭାଇ ଏମପି ହିସାବରେ ଆସିଥିଲେ ମ୍ୟୁନିସିପାଲ କଲେଜ। ହାତରେ ଥାଏ ଟାବଲେଟ୍, ପିଲାମାନଙ୍କ ସାଙ୍ଗରେ ଭେଟୁଥାନ୍ତି।
ଯାହା ହେଲେ ବି ପୁରୁଣା ଭାବନା। ଅବଶ୍ୟ ରାଜନୀତିରେ ଭାବ ରଖିଥିଲେ ହିଁ ଲାଭ। ଯେତେବେଳେ ଯୋଉଠି ଅଭାବ ଫିଲ୍ ହେବ, ଆର ପଟକୁ ଯାଇପାରୁଥିବ। ନା ଆମ ଭାଇ, ଆମେ ତ ଆଉ କୁଆଡ଼େ ଯିବାର ନାହିଁ, ଆଇଛେ ଯେତେବେଳେ ମହୋତ୍ସବଟାକୁ ଏନ୍ଜୟ କରିକି ଯିବା। ଆଉ ନା ମ, ତମେ କ'ଣ ଏନ୍ଜୟ କରିବ? ଏଠି ତ ଖୋଦ ବିଡ଼ିଓ ଆଉ ତହସିଲଦାର ସାର୍ ବି ଏନ୍ଜୟ କଲେଣି। ଏ ଦେଖୁନ ବନ୍ଧୁ, ଏ ଦୃଶ୍ୟ ହେଉଛି କୋଇଡ଼ା ଝରଣା ମହୋତ୍ସବର। ଭାଇ, ମିଳିଛି ମିଳିଛି ମିଳିଛି। ଆରେ ରୁହନ୍ତୁ, ଆଉ ଟିକେ ଦେଖିଦେବା। ବାସ୍ ବାସ୍ ବାସ୍, ମିଳିଗଲା ମିଳିଗଲା। ଏଥର ଷ୍ଟାର୍ଟ। ହଇରେ ନାରାୟଣ, ଆରେ କ'ଣ ଷ୍ଟାର୍ଟ ଏଥର ଭାଇ? ଫ୍ୟୁଜ୍ ଭ୍ୟୁଜ୍ ମ। ତାହେଲେ ଫାଷ୍ଟରୁ କିଏ? ଏଇ ଭ୍ୟୁଜ୍ଟି ଆସିଛି ଆଜ୍ଞା କଟକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଇକେଲ ଚଲା ଫ୍ୟୁଜ୍ ଉପରେ। ଜଣେ ଦର୍ଶକ ଲେଖିଛନ୍ତି, ଏଇଠି ନାରାୟଣ ଭାଇ, ମୋହନ ଭାଇ ସାଇକେଲ ଚଲେଇକି ପେଟ୍ରୋଲ ପଇସା ବଞ୍ଚେଇଲେ ଆଗକୁ ସୁଭଦ୍ରା ଟଙ୍କାରେ ବାଣ୍ଟି ପାରିବେ। ବାସ୍ ବାସ୍, ଠିକ୍ ଧରିଛନ୍ତି ଆପଣ। କି କଥା, ଏପଟୁ ଖର୍ଚ୍ଚ କମିଲେ ସିନା ସେପଟେ ଖର୍ଚ୍ଚ କରିହେବ। ନିହାତି ଇଏ ଭ୍ୟୁଜ୍ ପଠେଇଥିବା ଲୋକ ଜଣେ ଫ୍ୟାମିଲି ମ୍ୟାନ୍ ହେଇଥିବେ। ଆଉ ଆଡ଼ଜଷ୍ଟ କେମିତି କରାଯାଏ ସେ ଜାଣିଛନ୍ତି ନା। ଆଉ ଜଣେ ଦର୍ଶକ କ'ଣ ଲେଖିଲେ ଦେଖିବା। ରାଇଜ ମୁଖିଆ ଯଦି ସାଇକେଲ ଚଲେଇବେ, ତାହେଲେ ନାରାୟଣ ଭଳି ସାଧାରଣ ପିଲା କ'ଣ ଚଲେଇବେ? ହଁ ଆଜ୍ଞା, ଯାହା କହିଲ, ନାରାୟଣର ମନ କଥା ଛଡ଼େଇ ନେଲ। ସତରେ କେତେ ଚିନ୍ତା ଆମ ଲୋକଙ୍କର ନାରାୟଣ ପ୍ରତି। ଆଉ ଜଣେ କ'ଣ ଲେଖିଲେ? ପେଡେଲ ମାରି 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 ମାରି। ଆଲୋ, କ'ଣ ଇଏ ମାରି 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 କୁଆଡ଼େ ପଳେଇଗଲ କି? ଏବେ ନେକ୍ସଟ ଏଇ ଭ୍ୟୁଜଟି ଆସିଛି ଆମ ନୟାଗଡ଼ ମଣି ଅରୁଣ ଭାଇଙ୍କର ପଣସ ଉପାଖ୍ୟାନ ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଦର୍ଶକ ଦେଖିଦେବା। ମଣିଷ ତା ଜୀବନରେ କେତେ ସ୍ତର ଦେଇଯାଏ, ଅରୁଣ ଭାଇଙ୍କ ଜୀବନ ସେଇଥିରୁ ଗୋଟେ। ହଁ ଭାଇ, ଆପଣ ଠିକ୍ ଧରିଛନ୍ତି। ଛାତ୍ର ନେତାରୁ ସିଏ ମନ୍ତ୍ରୀ, ମନ୍ତ୍ରୀ ରୂପେଣେ ବିରୋଧୀ ଦଳର ବିଧାୟକ, ପୁଣି ନେତାରୁ କବିତା, ମାନେ କବି, କମ୍ ସ୍ତର ଦେଇକି ସେ ଗତି କଲେଣି। ଆଉ ଜଣେ ବନ୍ଧୁ ଆମର ଲେଖିଛନ୍ତି, ଯାହା ହଉ ଗଛ ପ୍ରେମୀ ଅରୁଣ ଭାଇ। ନାମ ଭାଇ, ଗଛ ପ୍ରେମୀ ନୁହଁ, ସେ ଫଳ ପ୍ରେମୀ। ଏବେ ନେକ୍ସଟ ଏଇ ଭ୍ୟୁଜଟି ଆସିଛି ଗୁଟଖା ବନ୍ଦକୁ ନେଇକି। ଗୁଟଖା ପ୍ରେମୀ ଯେଉଁ ମନର ବେଦନା ସବୁ ଜଣାଇଥିଲେ, କାହାର ହଜମ ହେଉନି, କାହାର ପାଟି ଆମ୍ବିଳିଆ ହେଇଯାଉଛି, ଇଏ ସେଇ ଭ୍ୟୁଜ୍ ଉପରେ।
ହଜମ ଶକ୍ତି ହବନି ଆଜ୍ଞା, ଛାଡ଼ିଲେ ଛାଡ଼ିବ, କିନ୍ତୁ ହଜମ ଶକ୍ତି ହବନି ଆଜ୍ଞା।
ହଠାତ୍ ମୁଣ୍ଡଟା ବିନ୍ଧିଲା, ପାଟିଟା ଗୋଟେ ଆମ୍ବିଳିଆ ଭଳିଆ ଲାଗିଲା।
ମୁଁ 16 ବର୍ଷ ବୟସରୁ ଗୁଟଖା ଖାଉଥିଲି, ଆଉ ଏବେ ମୋତେ 20 ବର୍ଷ। କିନ୍ତୁ ନ୍ୟୁଜ୍ ଫ୍ୟୁଜ୍ରେ ବହୁତ ଥର ଗୁଟଖା ଭିଡ଼ିଓ ଦେଖି ମୁଁ ବି ଗୁଟଖା ଛାଡ଼ି ଦେଇଛି ଆଉ ଦାନ୍ତ ବି ସଫା କରିଦେଇଛି। କ'ଣ ହ୍ୟାଲୋ, ଇଏ ତ ତାହେଲେ ନ୍ୟୁଜ୍ ଫ୍ୟୁଜ୍ର ମହାପ୍ରଭାବ। ଭାଇ, ଦାନ୍ତ ଫଟୋ ଗୋଟେ ପଠେଇବ ତ। ଟିଭିରେ ଦେଖାଏ ପାନ ମସଲା ଖାଇଲେ ପାଦ ତଳେ ଦୁନିଆ ଥାଏ।
ଆକାଶରୁ ପରୀମାନେ ଓହ୍ଲେଇ ଆସନ୍ତି। ବାସ୍ତବତା, ପାନ ମସଲା ଖାଇସାରିବା ପରେ ବାବୁଙ୍କୁ ନିଜ ଘର ଲୋକ ଚିହ୍ନି ପାରନ୍ତି ନାହିଁ। ବାহ, ବଢ଼ିଆ ଲେଖିଛନ୍ତି, ମାନେ ପୁରା ଖଟ ମୁଣ୍ଡେଇକି, ସରି, ମୁଣ୍ଡ ଖଟେଇକି ଲେଖିଛନ୍ତି। ଇଏ ନିହାତି ପାନ ମସଲା ଖିଆଙ୍କର ହାବଭାବ ଅତି ନିକଟରୁ ଅନୁଭବ କରିଛନ୍ତି। ଆଉ ଇଲୋ ଅନାଲୋ, ଇଏ କ'ଣ ଲେଖିଛନ୍ତି ଦେଖିଲେ, ମୋର ଯେମିତି ଚାହା ନ ପିଇଲେ ମୁଣ୍ଡ ବିନ୍ଧା ହୁଏ। ହଁ, ଜନ୍ମ ହେଲା ବେଳେ ପାଟିରେ ଚା କପ୍ ଧରିକି ବୋଧେ ଜନ୍ମ ହେଇଥିବ। ସତରେ କି ମାଇଣ୍ଡ ସେଟ୍ ଆମ ଲୋକଙ୍କର। ଆଉ ଜଣେ ବି ଲେଖିଛନ୍ତି, ଦେଖୁନାହାନ୍ତି, ଲୋକ ବିଷ ଅମୃତ କ'ଣ ଜାଣେ, ହେଲେ ପ୍ରକୃତିକୁ ଛାଡ଼ିପାରେନି। ଗୁଟଖା ତାଙ୍କ ପାଇଁ ଅମୃତ ଠାରୁ ଅଧିକା। ହଁ ଆଜ୍ଞା, ମଣିଷ ପାଇଁ ଏମିତିଆ ଯିବ ଯିଏ ଜାଣି ଜାଣିକି ଭୁଲ କରେ। ଏଇ ଭିଜୁଆଲଟି ଆସିଛି ଆଜ୍ଞା ଆମ୍ବୁଲାନ୍ସ ଗଡ଼ୁନଥିବା ଫ୍ୟୁଜ୍ ଉପରେ। ଦର୍ଶକ ଆମର ଲେଖିଲେ, ଓଡ଼ିଶାରେ ଟ୍ରିପୁଲ ଇଞ୍ଜିନ୍ ସରକାର ଆସିଲେ ବୋଧେ ଆମ୍ବୁଲାନ୍ସର ଏମିତି ଅବସ୍ଥା ଆଉ କେବେ ଦେଖିବାକୁ ମିଳିବ ନାହିଁ। ଏନେ ଆଜ୍ଞା, ସେ ଗ୍ୟାରେଣ୍ଟି ବି ଦେଇହେବନି ଏଠି। ଆଉ ଜଣେ ବି ସେମିତି ଡବଲ ଇଞ୍ଜିନ୍ ସରକାରଙ୍କୁ ଫ୍ୟୁଜ୍ କରିକି ଲେଖିଛନ୍ତି, ଏଇଟା ଡବଲ ଇଞ୍ଜିନ୍ ଟାଣି ପାରୁନି ତ ଆଉ କିଛି ଇଞ୍ଜିନ୍ ଲଗେଇବାକୁ ପଡ଼ିବ। ନା ନା, ଇଏ ଦର୍ଶକ କିନ୍ତୁ ଡବଲ ଇଞ୍ଜିନ୍ ସରକାରଙ୍କୁ ଟିକେ ଅଲଗା ତରିକାରେ ଫ୍ୟୁଜ୍ ଉଡ଼େଇଛନ୍ତି। ସେ ଲେଖିଛନ୍ତି, ଆମ୍ବୁଲାନ୍ସରେ ଡବଲ ଇଞ୍ଜିନ୍ ଲାଗିଛି କାରଣ ରଙ୍ଗ ବଦଳିଛି, କିନ୍ତୁ ଦୁଇଟା ଇଞ୍ଜିନ୍ ସେମ୍ ଡାଇରେକ୍ସନରେ ନ ଲାଗିକି ବୋଧେ ଅପୋଜିଟ୍ ଡାଇରେକ୍ସନରେ ଲାଗିଛି। ଗୋଟେ ଆଗକୁ ଭିଡ଼ୁଛି, ଆଉ ଗୋଟେ ପଛକୁ ପେଲୁଛି। ତେଣୁ ଫିଜିକ୍ସ କନସେପ୍ଟ ହିସାବରେ ପରିଣାମ ଜିରୋ ହେଇଯାଉଛି। ତେଣୁ ଆମ୍ବୁଲାନ୍ସ ଗଡ଼ିବ କୁଆଡ଼ୁ? ଆଁ, ସତରେ ଭାଇ ତ ପୁରା ମ୍ୟାଥ୍ ଆଉ ସାଇନ୍ସ ଦୁଇଟାକୁ ଟ୍ୟୁସନ୍ କରିଦେଲେ। ଆଉ ଜଣେ ବି ସେମିତି ଲେଖିଛନ୍ତି, ହଇରେ ନାରାୟଣ, ସରକାର ବଦଳିଗଲା, ରଙ୍ଗ ବଦଳିଗଲା, ହେଲେ ପୁରୁଣା ରୋଗ ଗଲା ନାହିଁ ଆମ୍ବୁଲାନ୍ସର। ହଁ ରେ ନାରାୟଣ, ତେଣୁ ଏଇଥିରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଦୁନିଆ ପରିବର୍ତ୍ତନଶୀଳ, ହେଲେ ଆମ୍ବୁଲାନ୍ସର ପେଲା ରୋଗ ଅପରିବର୍ତ୍ତିତ। ଏଇ ଦୁଃଖରେ ଆଜିର ଏପିସୋଡ଼କୁ ଏଇଠି କ୍ଲୋଜ୍ କରିଦେବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ହଁ, ଆଉ ଗୋଟେ କଥା ଆଜ୍ଞା, ନିୟମିତ ଆମ ଏପିସୋଡ଼ ଦେଖୁଥାନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଜଣାଇବା ପାଇଁ ଚିଠି ଲେଖନ୍ତୁ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।